ହୋଇଯାଆନ୍ତି। ଭଲ ମନ୍ଦ ବା ଠିକ ଭୁଲ ସେମାନଙ୍କ ପାଖରେ କିଛି ମହତ୍ଵ ରଖେ ନାହିଁ। ଏମିତି କାଳେ ଟଙ୍କା ଓ କ୍ଷମତାରେ ଅନ୍ଧ ହୋଇଗଲେଣି କିଟ୍ ମାଲିକ ତଥା ଏମପି ଅଚୁତ ସାମନ୍ତ। ତାଙ୍କୁ ଏବେ ଘାରିଛି କିଛି ଗୋଟେ ବଡ଼ ହେବେ। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନରେ କାଳେ ସେ ବିଭୋର ହୋଇପଡ଼ିଛନ୍ତି। ଯାହା ଖର୍ଚ୍ଚ ହେଉଛି ହେଉ ପଛେ ସେଇ ଚୌକିଟା ମିଳିଯାଉ। ସେ ନିଶା ସହିତ କାଳେ ଏବେ ଆଉ ଗୋଟେ ନିଶା ଘାରିଛି, ତାହା ହେଲା ଚାଚା ନେହେରୁ ହେବାର ଆଶା। ତେଣୁ ଶିଶୁ ଦିବସ ପାଳନ ବେଳେ ଚାଚା ନେହେରୁଙ୍କୁ ଆଉଟ କରି ବ୍ୟାନରରେ କେବଳ ସେ ହିଁ ଉପସ୍ଥିତ ରହିଛନ୍ତି, ଯାହାକୁ ନେଇ ଅଚୁତଙ୍କୁ ଟ୍ରୋଲ କରାଗଲାଣି। ଆମେ ଏଠି କହୁଛୁ କିଟ୍ ମାଲିକ ଅଚୁତ ସାମନ୍ତଙ୍କ କଥା। ନଭେମ୍ବର 14 ତାରିଖ ଶିଶୁ ଦିବସ ଥିଲା। ତାଙ୍କ ପରିଚାଳିତ କିସ୍ରେ ଏହି ଶିଶୁ ଦିବସ ପାଳନ କରିଥିଲେ। ଶିଶୁ ଦିବସ ଯାହାଙ୍କ ଜନ୍ମତିଥିରେ ପାଳନ କରାଯାଏ, ସେ ହେଉଛନ୍ତି ଜବାହରଲାଲ ନେହେରୁ ବା ଚାଚା ନେହେରୁ ବୋଲି ତାଙ୍କୁ କୁହାଯାଏ। ଶିଶୁ ଦିବସ ଆସିଲେ ଚାଚା ନେହେରୁ ମନେ ପଡ଼ନ୍ତି। ଅବଶ୍ୟ ଏବେ ସାରା ଦେଶରେ ଗାନ୍ଧୀ ଓ ନେହେରୁ ପରିବାର ବିରୋଧରେ ଗୋଟେ ହାୱା ବହିବା ଆରମ୍ଭ କରିଛି। ଆମେ ସେ ଦିଗକୁ ଯାଉନାହୁଁ। ଯିଏ ଯେତେ ଗାନ୍ଧୀ ବିରୋଧୀ ହୁଅନ୍ତୁ ପଛେ, ଗାନ୍ଧୀଙ୍କ କଥା ଆସିଲେ ତାଙ୍କୁ ଆଗ ଫୁଲଟିଏ ଦିଅନ୍ତି। ତେଣୁ ଏବେ ବି ଶିଶୁ ଦିବସ ଅର୍ଥ ନେହେରୁଙ୍କ କଥା ଆସିବ। ଅଚୁତ ଜଣେ ଶିକ୍ଷିତ ବୋଲି ସାରା ଦେଶ ଜାଣିଛି। ନିଜକୁ ମହାନ ବୋଲି ଦର୍ଶାଉଥିବା ଅଚୁତ ଏପରି କେମିତି କଲେ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। କିସ୍ରେ ଶିଶୁ ଦିବସ ପାଳନ ବେଳେ ମଞ୍ଚରେ ବ୍ୟାନର ଲାଗିଥିଲା। ସେ ବ୍ୟାନରରେ ନେହେରୁଙ୍କର ସ୍ଥାନ ନଥିଲା, କେବଳ ବ୍ୟାନରରେ ଶୋଭା ପାଉଥିଲେ ଅଚୁତ। ସେଇ ବ୍ୟାନରର କାର୍ଯ୍ୟକ୍ରମରେ ସ୍ପଷ୍ଟ ହେଉଥିଲା ଯେମିତି ସେ ହେଉଛନ୍ତି ଚାଚା ନେହେରୁ। ତାଙ୍କ ସମର୍ଥକଙ୍କ ଦାବି ଅନୁଯାୟୀ ତାଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ଏପରି କରିବାଟା ତାଙ୍କ ମହାନତାକୁ ଦେଖାଉଛି ନା ସଂକୀର୍ଣ୍ଣତାକୁ ପଦା ପାଉଛି? ଏମିତି ତ ମୁଖ୍ୟମନ୍ତ୍ରୀ ହେବାକୁ ସେ ଜୋର ଉଦ୍ୟମ କରୁଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବିବାହିତ, ତେଣୁ ତାଙ୍କର ପରବର୍ତ୍ତୀ ପିଢି ଜଣେ ଅବିବାହିତ ହେବେ ବୋଲି ଅଚୁତଙ୍କ ସମର୍ଥକମାନେ କାଳେ ଦାବି କରନ୍ତି। ଟିକେ ଉତ୍ତରପ୍ରଦେଶ ରାଜନୀତି ଉପରେ ନଜର ପକାଇ ନେବା। ବିଏସପିର ପ୍ରତିଷ୍ଠାତା କାଞ୍ଚିରାମଙ୍କ ପରେ ସେ ତାଙ୍କ ପରିବାର ହାତରେ ଦଳକୁ ଦେଇନଥିଲେ, ସେ ଅବିବାହିତ ଥିଲେ। ତାଙ୍କ ପରେ ସେ ମାୟାବତୀଙ୍କୁ ବିଏସପିର ମୁଖ୍ୟ କରିଦେଇଥିଲେ। ମାୟାବତୀ ବି ଅବିବାହିତ ରହିଛନ୍ତି। ତେଣୁ ନବୀନଙ୍କ ଉତ୍ତର ପିଢି ଭାବେ ଅଚୁତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି କେତେକ କହୁଛନ୍ତି। ଅବଶ୍ୟ ବିଜେଡି ସଂଗଠନ ସମ୍ପାଦକ ବବି ବି ଅବିବାହିତ ଅଛନ୍ତି। ହେଲେ ବବି କାଳେ ଅଚୁତଙ୍କ ସମକକ୍ଷ ନୁହନ୍ତି। ଅଚୁତଙ୍କର ସାରା ଦେଶରେ ପ୍ରସିଦ୍ଧି ରହିଛି। ତେଣୁ ତାଙ୍କୁ ନବୀନଙ୍କ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରାଗଲେ ତାହା ବେଶ ଭଲ ହେବ ବୋଲି ତାଙ୍କ ସମର୍ଥକଙ୍କ ମହଲରେ ଆଲୋଚନା ହେଉଛି। ଦେଖାଯାଉ ଶିଶୁ ଦିବସରୁ ନେହେରୁଙ୍କୁ ହଟାଇ ଚାଚା ହେବାକୁ ମନ ବଳାଉଥିବା ଅଚୁତ କେବେ ବିଜେଡି କାର୍ଯ୍ୟକ୍ରମରୁ ନବୀନଙ୍କୁ ହଟାଇ କେବଳ ନିଜକୁ ରଖୁଛନ୍ତି।